Hello students and welcome to my channel Sumant Guruji. And ସବୁ ପିଲାମାନଙ୍କ ରିକ୍ୱେଷ୍ଟରେ ଆଣ୍ଡ ବହୁତ ସାରା ପିଲାମାନେ କମେଣ୍ଟ କରିଥିଲେ, ସାର୍ କ୍ଲାସ୍ 8ର ଚାପ୍ଟର 2 ଟିକେ ପଢ଼େଇ ଦିଅନ୍ତୁ। ଦେଖ, ମୁଁ ସବୁ ଚାପ୍ଟର ଗୋଟେ ଗୋଟେ କରି ପଢ଼େଇ ଦେବି ଆଣ୍ଡ ତାର କୋଶ୍ଚିନ୍ ଆନ୍ସର୍ ବି ସବୁ କରିବି। ଯେଉଁମାନେ ଟ୍ୟୁସନ୍ ଯାଇପାରୁନ ବଟ୍ ଟ୍ୟୁସନ୍ ଯଦି କିଛି ନ ବୁଝି ଆସୁଛି, ସ୍କୁଲ ବି ନ ବୁଝି ଆସୁଛି, ପର୍ଟିକୁଲାର ଗୋଟେ ୱାଇଜ୍ ୱାନ୍ ବାଇ ୱାନ୍ ସବୁ ଚାପ୍ଟର କରିବି। You don't worry about your chapter and ସବୁ ଚାପ୍ଟର କ୍ଲିୟର ହିଁ କରିବି। ଓକେ, ଆଣ୍ଡ ମ୍ୟାଥରେ କିଛି ବି ପ୍ରୋବ୍ଲେମ୍ ହେବନି। ଆଉଟ୍ ଅଫ୍ ମ୍ୟାଥରେ ତୁମମାନଙ୍କର 100ରୁ 100, I guarantee, I sure you will give 100 out of 100। ମତଲବ କିଛି ବି ଭୁଲ ହେବନି, ଟୋଟାଲି 100% ସ୍କୋର କରିପାରିବ। ଓକେ, ତ ଦେଖ, ମୁଁ ଯେମିତି ପଢ଼ଉଛି ସେମିତି ପଢ଼, ସବୁ ବି ବୁଝି ଆସିବ, ବଟ୍ କିଛି ବି ଡାଉଟ୍ ହେବନି। ଓକେ, ଯଦି ଡାଉଟ୍ ହେବ ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଦେବ। ତ ଆଜି ପଢ଼େଇ ଦେଉଛି ପରିମେୟ ସଂଖ୍ୟା, ଯାହାକୁ ଆମେ କହୁଛେ ରାସନାଲ୍ ନମ୍ବର। ଓକେ, ପରିମେୟ ସଂଖ୍ୟା ବା ରାସନାଲ୍ ନମ୍ବର, ଚାପ୍ଟର 2 କ୍ଲାସ୍ 8ର। ଓକେ, ଫାର୍ଷ୍ଟ ତୁମକୁ ଇଣ୍ଟ୍ରୋଡକ୍ସନ୍ କରିଦେଉଛି ରାସନାଲ୍ ନମ୍ବର କ'ଣ, what is rational number, what is ପରିମେୟ ସଂଖ୍ୟା କ'ଣ। ତ ଦେଖ, ରାସନାଲ୍ ନମ୍ବର କହିଲେ ମୁଁ କହିଦେଉଛି ପି ବାଇ କ୍ୟୁ ଫର୍ମରେ ଥିବ। ଯେତିକି କହୁଛି ବଟ୍ ସେତିକି ଦେଖ, ସବୁ ତ କ୍ଲିୟର ହେଇଯିବ। ପି ବାଇ କ୍ୟୁ ଫର୍ମରେ ଥିବ ଗୋଟେ ସଂଖ୍ୟା, ପି ବାଇ କ୍ୟୁ ଫର୍ମରେ ଥିବ and q is not equal to 0, q କେବେ ବି ଜିରୋ ହେଇନଥିବ। ପି ବାଇ କ୍ୟୁ ଫର୍ମରେ ଥିବ and q is not equal to 0, q ବି କେବେ ଜିରୋ ହେଇନଥିବ। That means ଦେଖ, ମୁଁ କହୁଛି, ମନେକର ମୁଁ ଲେଖିଥିଲି 2/3। ଦେଖ, ଏଠି ଲେଖିଥିଲି ମୁଁ 2/3। 2/3ରେ ପି ହେଉଛି 2 ଆଣ୍ଡ 3 ହେଉଛି କ୍ୟୁ। ଓକେ, ତ ଦେଖ, ପି ବାଇ କ୍ୟୁ ଫର୍ମ ଅଛି, q is not equal to 0। ତ ଏଠି ଦେଖ, କେବେ କ୍ୟୁ ଜିରୋ ବି ହେଇନି। ତା means 2/3 is a rational number. Similarly, I will give next example, 1/2. 1/2 is a rational number ବା p by q form ଅଛି and q is not equal to 0, this is a rational number. Similarly, ମୁଁ କହିବି 2, 2 ଗୋଟେ rational number, 2 ଗୋଟେ rational number, yes, ବା 2 ଗୋଟେ ପରିମେୟ ସଂଖ୍ୟା, yes। କେମିତି ନା 2 ଏଠି ଡେନୋମିନେଟର କିଛି ନାହିଁ, ମାନେ 2/1 ମୁଁ ଲେଖିପାରିବି। That means Q, ମୁଁ କହିଛି କ୍ୟୁ କେବେ ଜିରୋ ବି ହେବନି। ଦେଖ, 1 ହେଇପାରେ, -1, -2, -4 ଯାହା ବି ହେଇପାରେ, କିନ୍ତୁ କେବେ ଜିରୋ ହେବନି। ଦେଖ, ଖାଲି 3 ଲେଖିଦେବି, ଆମମାନେ କ'ଣ ଲେଖିପାରିବି? 3/1 ବି ଲେଖିପାରିବି। ତ 3 ହେଉଛି ଗୋଟେ ରାସନାଲ୍ ନମ୍ବର ବା ତା ପରିମେୟ ସଂଖ୍ୟା କହିପାରିବେ। ଓକେ, ନେକ୍ସଟ ରାସନାଲ୍ ନମ୍ବର ବୁଝିଗଲା। ଗୋଟେ ଡେଫିନେସନ୍ ମନେ ରଖିବ, ରାସନାଲ୍ ନମ୍ବର ବା ପରିମେୟ ସଂଖ୍ୟା ପି ବାଇ କ୍ୟୁ ଫର୍ମାଟ୍ ଥିବ and q is not equal to 0, ବାସ୍ ଏତିକି, ତାପରେ କିଛି ବି ନାହିଁ। ଓକେ, ତାପରେ ନେକ୍ସଟ ଗଣନ ସଂଖ୍ୟା ବା ଆମେ ଯାହା କହୁଛେ ନ୍ୟାଚୁରାଲ ନମ୍ବର। ଓକେ, ଗଣନ ସଂଖ୍ୟା ବା ନ୍ୟାଚୁରାଲ ନମ୍ବର ଯାହା କହୁଛେ। ଦେଖ, ନ୍ୟାଚୁରାଲ ନମ୍ବର ଗୋଟେ କହୁଛି, ଏକାଥରକରେ ମନେ ରଖିବ, କିଛି ବହି ଦେଖିବା ଦରକାର ନାହିଁ, ମୁଁ ଯେମିତି କହୁଛି। Natural number starts from 1, 2, 3, 4, 5, 6। ଦେଖ, ଯେଉଁ ନମ୍ବର, ଯେଉଁ ଗଣନ ସଂଖ୍ୟା 1 ଠାରୁ ଷ୍ଟାର୍ଟ, 1, 2, 3, 4, 5, 6, no limit, ଇଏ କେବେ ସରିବନି, ଇନଫିନିଟ୍ ତାକୁ ଯିବ। ଓକେ, ଯେଉଁ ନମ୍ବର 1 ଠାରୁ ଷ୍ଟାର୍ଟ ଆମେ ତାକୁ କ'ଣ କହୁଛେ? ନ୍ୟାଚୁରାଲ ନମ୍ବର କହୁଛେ। 1, 2, 3, 4, 1 ଠାରୁ ଷ୍ଟାର୍ଟ, ତାକୁ କହୁଛେ natural number. Okay, rational number ଗଲା, ନ୍ୟାଚୁରାଲ ନମ୍ବର ଗଲା, ତାପରେ ତୁମକୁ କହୁଛି ହୋଲ୍ ନମ୍ବର। ଓକେ, ତ ଦେଖ, ହୋଲ୍ ନମ୍ବର କ'ଣ? ହୋଲ୍ ନମ୍ବର କହିଲେ କ'ଣ? ଦେଖ, ନ୍ୟାଚୁରାଲ ନମ୍ବରକୁ ଟିକେ କହିଦେଉଛି, ଏନ୍ରେ ଆମେ ରିପ୍ରେଜେଣ୍ଟ କରୁଛେ, ବୁଝିଲା? ନ୍ୟାଚୁରାଲ ନମ୍ବରକୁ ଏନ୍ରେ ରିପ୍ରେଜେଣ୍ଟ କରୁଛେ। ଆଣ୍ଡ ହୋଲ୍ ନମ୍ବର କ'ଣ? ଦେଖ, ନ୍ୟାଚୁରାଲ ନମ୍ବର ହୋଲ୍ ନମ୍ବର ପୁରା ଏକା, ଡିଫରେନ୍ସ କ'ଣ ଦେଖାଉଛି? ହୋଲ୍ ନମ୍ବର କେଉଁଠୁ ଷ୍ଟାର୍ଟ ନା 0 ଠାରୁ ଷ୍ଟାର୍ଟ, 0, 1, 2, 3, 4 ଏମିତି ଷ୍ଟାର୍ଟ ହେଇଗଲା। ତ ନ୍ୟାଚୁରାଲ ନମ୍ବର କହିଲେ 1 ଠାରୁ ଷ୍ଟାର୍ଟ, 1, 2, 3, 4, 5, 6, 7, 8, 9 ସେମିତି ଚାଲିଲା, ନୋ ଲିମିଟ୍, କେବେ ସରିବନି। ଆଣ୍ଡ ହୋଲ୍ ନମ୍ବର କହିଲେ 0 ଠାରୁ ଷ୍ଟାର୍ଟ, 0, 1, 2, 3, 4 ଏମିତି ଚାଲିଲା। ବୁଝି ଆସିଲା? ତାପରେ କହୁଛି ଇଣ୍ଟିଜର ବା ପୂର୍ଣ୍ଣ ସଂଖ୍ୟା। ଦେଖ, ଇଣ୍ଟିଜର କ'ଣ ଦେଖ ବା ପୂର୍ଣ୍ଣ ସଂଖ୍ୟା କ'ଣ, ପୁରା ଡିଟେଲ୍ସ ବୁଝାଉଛି, ବହି ଦେଖିବାକୁ ପଡ଼ିବ। ମୁଁ ଯେମିତି କହୁଛି ସେମିତି ଯଦି ନୋଟ୍ କରିପାରିବ, କପିରେ ଲେଖିଦେବ, that's much better for you. Okay, ଦେଖ, ପୂର୍ଣ୍ଣ ସଂଖ୍ୟା କହିଲେ ଦୁଇଟା ଟାଇପ୍ର ଦେଖ କହିଦେଉଛି। ଫାର୍ଷ୍ଟ ତୁମେ ଜାଣିଥିବ, ଗୋଟେ ହେଉଛି ପଜିଟିଭ୍ ଇଣ୍ଟିଜର ବା ହେଉଛି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଯାହାକୁ ଓଡ଼ିଆରେ କହୁଛେ ଆମେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ବା ପଜିଟିଭ୍ ଇଣ୍ଟିଜର। ଆଉ ଗୋଟେ କହୁଛେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ବା ହେଉଛି ନେଗେଟିଭ୍ ଇଣ୍ଟିଜର। ଓକେ, ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଧନାତ୍ମକ ପୂର୍ଣ୍ଣ ସଂଖ୍ୟା କ'ଣ ନା ଦେଖ, ଆମେ ଯେଉଁଟା କହୁଛେ 1, 2, 3, 4, 5, 6, ଆକୁ ପଜିଟିଭ୍ ନମ୍ବର କହୁଛେ ବା ପଜିଟିଭ୍ ଇଣ୍ଟିଜର କହୁଛେ, ତାକୁ ଓଡ଼ିଆରେ କହୁଛେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ଓକେ, ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା କହିଲେ କ'ଣ ନା -1, -2, -3, -4, -5, this is ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ଯାହାକୁ ଆମେ ଇଂଲିଶରେ କହୁଛେ ନେଗେଟିଭ୍ ଇଣ୍ଟିଜର। ଓକେ, ତ ଦେଖ, ପୂର୍ଣ୍ଣ ସଂଖ୍ୟା ବା ଇଣ୍ଟିଜର କହିଲେ ଗୋଟେ ହେଉଛି ଧନାତ୍ମକ ନମ୍ବର ଯେଉଁଟା ସଂଖ୍ୟା କହୁଛେ ଆଉ ଋଣାତ୍ମକ ସଂଖ୍ୟା ବି କହୁଛେ। ଆଙ୍କ ଦେହରେ କ'ଣ ମିଶିବ? କେବଳ ଆଣ୍ଡ କେବଳ ଜିରୋ ମିଶିବ। ଦେଖ, ଆକୁ ଇଂଲିଶ କହୁଛି a mix of number zero and zero, positive number and negative number. ଯଦି positive number, negative number and zero ରହିବ, ତାକୁ କହୁଛେ ଆମେ ଇଣ୍ଟିଜର। ଆମେ ତାକୁ ଓଡ଼ିଆରେ କ'ଣ କହିପାରିବା? ଧନାତ୍ମକ ସଂଖ୍ୟା ଆଣ୍ଡ ଋଣାତ୍ମକ ସଂଖ୍ୟା, ଜିରୋ। ଧନାତ୍ମକ ସଂଖ୍ୟା, ଋଣାତ୍ମକ ସଂଖ୍ୟା, ଜିରୋ ଯଦି ରହିବ, ତାକୁ ଆମେ କ'ଣ କହୁଛେ? ଇଣ୍ଟିଜର୍ସ ବା ପୂର୍ଣ୍ଣ ସଂଖ୍ୟା କହୁଛେ। ବୁଝି ଆସିଲା ତ? ବୁଝି ଆସିଲା ସମସ୍ତଙ୍କୁ? Whole number, natural number and integers ବୁଝି ଆସିଲା? ତାପରେ ତୁମକୁ କହିଦେଉଛି, ୱାନ୍ ସେକେଣ୍ଡ। ତ ଦେଖ, ନମ୍ବର ଲାଇନ୍ ବିଷୟରେ ଟିକେ ବି ଇଣ୍ଟ୍ରୋଡ୍ୟୁସ୍ କରାଇ ଦେଉଛି। ଆଜି ପୁରା ଇଣ୍ଟ୍ରୋଡକ୍ସନ୍ କ୍ଲାସ୍, କାଲିଠାରୁ ଟୋଟାଲି ମୋ କ୍ଲାସ୍ ସହିତ ତୁମ ଏକ୍ସରସାଇଜ୍ ବି ଗୋଟେ ଗୋଟେ କରେଇ ଦେଇ ଯିବି। Okay, don't worry about that. ଦେଖ, ଆମେ କହୁଛେ, ଦେଖ, 2 plus 5 is equal to କେତେ? 7। ତୁମେ ନମ୍ବର ଲାଇନ୍ ସବୁ କରିଥିବ। ଦେଖ, ମୁଁ କହୁଛି, ଗୋଟେ ନମ୍ବର ଲାଇନ୍ ନେଲି, ଇଏ ହେଉଛି 0, 1, ଇଏ 2, ଇଏ 3, ଇଏ ଦେଖ -1, -2। ଦେଖ, ନମ୍ବର ଲାଇନ୍ କଥା କହିଦେଉଛି। ଜିରୋ ଠାରୁ ଯଦି ଆମେ ରାଇଟ୍କୁ ଯିବା, ଏଇଟା ପଜିଟିଭ୍ ଇଣ୍ଟିଜର ପାଇବା। ଓକେ, ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ପାଇବା। ଯଦି ଜିରୋ ଠାରୁ ଲେଫ୍ଟକୁ ଯିବା, ଆମେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ପାଇବା, ନେଗେଟିଭ୍ ଇଣ୍ଟିଜର ପାଇବା। ବୁଝିଆସିଲା? ମୁଁ କହିବି -2। ଦେଖ, -2, ମୁଁ କହିଲି -2 plus 3, answer କେତେ ହେବ ମୋତେ କୁହ। ଦେଖ, -2 ପ୍ଲସ୍ 3, ଇଏ ହେଉଛି -2 ପ୍ଲସ୍ 3 ଆଡ଼୍ କରିବି। ପ୍ଲସ୍ 3 ଆଡ଼୍ କରିପାରିବେ, ମୁଁ ରାଇଟ୍କୁ ଯିବି। ଦେଖ, 1, 2, 3। ଯଦି -2ରେ ମୁଁ ପ୍ଲସ୍ 3 ଆଡ଼୍ କରିବି, ମୁଁ ତାହେଲେ କେଉଁଠି ପହଞ୍ଚିବି? 1 ପାଖରେ। ମୋତେ କହିବେ -2 plus 3 is equal answer କେତେ ହେଇଯିବ ନା 1। କ୍ଲିଅର୍? ସେମିତି ମୁଁ କହିବି -4 ପ୍ଲସ୍ 6 କେତେ ହେଇଯିବ ନା -4 ପ୍ଲସ୍ 6 କେତେ ନା ପ୍ଲସ୍ 2 ହେଇଯିବ। ବୁଝି ଆସିଲା ତ? ଦେଖ, ଆଜି ତୁମ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଯଦି ବୁଝି ଆସିଲା, କମେଣ୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ ଆଣ୍ଡ ବେଲ୍ ଆଇକନ୍ ପ୍ରେସ୍ କରି ରଖିବ। ମୁଁ ଟୋଟାଲି କ୍ଲାସ୍ 8ର ମ୍ୟାଥ୍ ଚାପ୍ଟର ଟୋଟାଲି ସାରିବି। ଦେଖିବ, ମ୍ୟାଥ୍ ଏତେ ଇଜି ହେଇଯିବ, ସମସ୍ତେ 100% ରଖିବ। ଓକେ, ଆଣ୍ଡ ସୁମନ୍ତ ଗୁରୁଜୀ ବି ମନେ ରଖିବ। ତ tata, bye bye, see you tomorrow next video ସହିତ।